ଜଳ ପ୍ରକଳ୍ପ ଅଚଳ, ଲୋକମାନେ ହନ୍ତସନ୍ତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଂହପଡ଼ା ଗାଁରେ। ଗ୍ରାମାଞ୍ଚଳରେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ଲକ୍ଷ୍ୟରେ ସରକାର ପ୍ରକଳ୍ପ ସ୍ଥାପନ କରି ଲକ୍ଷାଧିକ ଟଙ୍କା ବ୍ୟୟ କରିଛନ୍ତି। କିନ୍ତୁ ବିଭାଗୀୟ କର୍ମଚାରୀଙ୍କ ଆନ୍ତରିକତା ଅଭାବ ଓ ଦାୟିତ୍ୱହୀନତା ଯୋଗୁଁ ପ୍ରକଳ୍ପ ଏବେ ଅଚଳ। ଲୋକମାନେ ହେଉଛନ୍ତି ହନ୍ତସନ୍ତ। ସିଂହପଡ଼ା ଗାଁର ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ପାନୀୟ ଜଳ ପ୍ରକଳ୍ପ ଉପରେ ନିର୍ଭର କରନ୍ତି। ଏହି ପ୍ରକଳ୍ପ ଏବେ ଅଚଳ ଯୋଗୁଁ ନଳକୂପର ଆଇରନ୍ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ପ୍ରକଳ୍ପ ହୋଇଥିବା ସ୍ଥାନଟିକୁ ଭଲ କରି ଦେଖନ୍ତୁ, କିଭଳି ଅସ୍ୱାସ୍ଥ୍ୟକର ପରିବେଶ ଓ ଅନାବନା ଗଛ ଆଢୁଆଳରେ ରହିଛି ପ୍ରକଳ୍ପ। ପ୍ରକଳ୍ପ ସ୍ଥାନକୁ ସଫା କରାଯାଉ ନଥିବାରୁ ଏହା ଏବେ ଜଙ୍ଗଲରେ ପରିଣତ ହୋଇଛି। ଖଳିସାହି କୋସ୍କା ରାସ୍ତାର ସିଂହପଡ଼ା ରାସ୍ତା ପାର୍ଶ୍ୱରେ ନିର୍ମାଣ ହୋଇଛି ଏହି ପ୍ରକଳ୍ପ। ଏହି ରାସ୍ତାରେ ବିଭାଗୀୟ ବଡ଼ବଡ଼ିଆ ବାବୁଙ୍କଠାରୁ ଆରମ୍ଭ କରି ନେତା ମଧ୍ୟ ଯିବା ଆସିବା କରନ୍ତି। କିନ୍ତୁ ଏହି ପ୍ରକଳ୍ପ ଆଡ଼େ କାହାର ନଜର ନ ପଡ଼ିବା ଏହା ଲୋକଙ୍କ ପ୍ରତି ଉପହାସ ନୁହେଁ ତ ଆଉ କ'ଣ?
ଆପଣଙ୍କ ନାଁ କ'ଣ କହିଲେ?
ପ୍ରମୋଦ କୁମାର ସାହୁ।
ଘର?
ସିଂହାପଡ଼ା।
ଆପଣଙ୍କର ଯୋଉ ପାନୀୟ ଜଳ ସମସ୍ୟା ଗାଁରେ ଲାଗି ରହିଛି, କ'ଣ ହେଇଛି କହିଲେ?
ହଁ। ଆଜିକି 8 ଦିନ ହେଲା ବର୍ତ୍ତମାନ ପାଣି ବନ୍ଦ। ସରପଞ୍ଚକୁ କହିଲେ ସେ କହୁଛନ୍ତି ହଁ ଆମେ ସଜ କରିଦେବୁ, ଦେଖା ଦର୍ଶନ ନାହିଁ। 8 ଦିନ ହେଲା। ସେ ଯେଉଁ ପିଲାମାନେ ଯେଉଁମାନେ ଛାଡ଼ୁଛନ୍ତି ପାଣି, ତାଙ୍କୁ କହିଲେ ନା ଆମେ କ'ଣ କରିବୁ, ସେ ତ ହାଡ଼ୁ ଉପରୁ ଖରାପ, ଆମେ କ'ଣ କରିବୁ? ବର୍ତ୍ତମାନ ସରକାର କହୁଛନ୍ତି ଯେ ସବୁ ଗାଁ ଗାଁକି ସ୍ୱଚ୍ଛ ପାଣି ଆମେ ଯୋଗାଇ ଦେଉଛୁ। ବର୍ତ୍ତମାନ ଆମ ଗାଁରେ ଟ୍ୟାପ୍ ଅଛି, ପାଇପ୍ ପକା ହେଇଛି, ବର୍ତ୍ତମାନ ପାଣି ମିଳୁନି ଏଠିକି। ବର୍ଷା ଦିନ ତ ପାଣି ମିଳୁନି, ଖରା ଦିନ କ'ଣ ମିଳିବ ଆଉ? ଏଇ ହଇରାଣ। ବର୍ତ୍ତମାନ ଏଠି 15 ଦିନ ମାସେ ତଳେ ଯାଇଥିଲୁ, 8 ଦିନ ପାଣି ପାଇଲୁ। ଏବେ ବର୍ତ୍ତମାନ ସେଇ ସମସ୍ୟା। ବର୍ତ୍ତମାନ ଯାହାକୁ କହିଲେ କେହି ଶୁଣୁନାହାନ୍ତି। ବର୍ତ୍ତମାନ ଭାରି ହଇରାଣ ଆମେ। ଲୋକମାନେ ଯାଇକି ଗହିର ଗଣ୍ଡାରୁ ପାଣି ଆଣୁଛନ୍ତି, ନହେଲେ ଏପଟେ ପୋଖରୀ ପାଣି ପିଉଛନ୍ତି। ପୁରା ପୂଜ ପଙ୍କ ପାଣି ପିଇକି ବର୍ତ୍ତମାନ ଲୋକ ମରିବ, ବର୍ତ୍ତମାନ ଯେଉଁ ଭଳିଆ ଅବସ୍ଥା ହେଲାଣି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ କଲେ?
ବର୍ତ୍ତମାନ ଖୁବ୍ ଶୀଘ୍ର ଆମକୁ ପାଣି ଯୋଗାଇ ଦେଲେ ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ଉପକୃତ ହେବୁ।
ପ୍ରକଳ୍ପ ଅଚଳ ଦିଗରେ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି ବିଭାଗୀୟ ଅଧିକାରୀଙ୍କୁ, କିନ୍ତୁ ଲୋକଙ୍କ କଥାକୁ ଶୁଣୁନାହାନ୍ତି ଅଧିକାରୀ। ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଖଣ୍ଡପଡ଼ା ବ୍ଲକ ପାନୀୟ ଜଳଯୋଗାଣ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରେ ସେ କହିଛନ୍ତି, ପ୍ୟାନେଲ ବୋର୍ଡ ପୋଡ଼ିଯାଇଛି, ଏହାକୁ ମରାମତି କରାଯିବ। ଘଟଣା ସମ୍ପର୍କରେ ଜାଣିବା ପରେ ଜେଇଙ୍କ ସହ କଥା ହେବେ ବୋଲି ନୟାଗଡ଼ ଜିଲ୍ଲା ପାନୀୟ ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଅନ୍ୟପଟେ ପାନୀୟ ଜଳ ପ୍ରକଳ୍ପ ମରାମତି ଦିଗରେ ପଦକ୍ଷେପ ନେବେ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆପଣଙ୍କ ନାଁ କ'ଣ?
ଇନ୍ଦୁ, ଇନ୍ଦୁ।
ଇନ୍ଦୁ କ'ଣ ସଂଜ୍ଞା?
ଦାସ।
ଦାସ। ଘର?
ସିଙ୍ଗାପଡ଼ା।
ଆପଣଙ୍କର କ'ଣ ସମସ୍ୟା ରହିଛି ପାଣିର କହିଲେ?
ଆମ ପାଣି ଦରକାର।
ପାଣି କ'ଣ ଅସୁବିଧା ହେଇଛି?
ଦିନ ହେଲା ପାଣି ଦଉନାହାନ୍ତି।
ପାଣି ଦଉନାହାନ୍ତି?
ନାଇଁ।
ପାଣି ଅସୁବିଧା କ'ଣ ହେଇଛି?
ପାଣି ତ ଛାଡୁନାହାନ୍ତି। ପାଣି ଟ୍ୟାପ ଛାଡୁଛି, ପାଣି ଛାଡୁନାହାନ୍ତି ଆଉ।
ଟ୍ୟାପ୍ ଅଛି, ପାଣି ଆସୁନି?
ନାଇଁ, ଛାଡୁନାହାନ୍ତି ପାଣି ଆଉ।
ଆପଣ କାହାକୁ କହୁଛନ୍ତି ପାଣି ଟିକେ ଦିଅ ବୋଲି?
ଏ ସରପଞ୍ଚକୁ।
କେହି ଶୁଣୁନାହାନ୍ତି?
ନାଇଁ।
ଆଜକୁ 2 ମାସ ହେଲା ପାଣିର ଅସୁବିଧା ହେଉଛି। ମଟର ଯେତେ କାମ କଲେ ମଧ୍ୟ ସେ 10 ଦିନ ଚାଲିଥିବ, ପୁଣି ସେଇ ଅବସ୍ଥା। ପାଣି ପାଇଁ ନାହିଁ ନଥିବା ଅବସ୍ଥା। ଲେଡ଼ିଜ୍ ଲୋକ ଗରା ବାଲ୍ଟି ନେଇକି ବର୍ଷାରେ ଆଣ୍ଠିଏ ଆଣ୍ଠିଏ ପାଣିରେ ଯାଉଛନ୍ତି ପାଣି ପାଇଁ।
ଆଚ୍ଛା, ଏଇ ଯୋଉ ଅଚଳ ହେଇଛି
ଜନିତ ପାଣି ପିଇକି ଜୀବନ କାଟୁଛୁ।
ଆଚ୍ଛା, ଏଇ ଯୋଉ ଅଚଳ ହେଇଛି ପ୍ରକଳ୍ପ, କେହି ସଜାଉନାହାନ୍ତି?
ଯେତେ ସଜାଇଲେ ବି 2 ଦିନ ଚାଲୁଛି, 3 ଦିନ ବେଳକୁ ପୁଣି ଯେଉଁ ଅବସ୍ଥା ସେଇ ଅବସ୍ଥା। ନୂଆ ମଟର ଲାଗୁନାହିଁ, ସେଇଟା ରିପେୟାରିଂ ହେଇକି କାମ ଚାଲୁଛି।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।